ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହସିବାର, ସବୁବେଳେ ହସିବାର ଗୋଟେ ମହାମନ୍ତ୍ର ହେଲା ଯେ ନିଜ ଭିତରେ ହଜିଯିବା, ଦୁଃଖକୁ ପଦ୍ମପତ୍ର ଭଳି ନିଜ ଦେହରେ ଲାଗିବାକୁ ନ ଦେବା। ଯଦି ବା ମଣିଷର ଜୀବନ ଦୁଃଖପୂର୍ଣ୍ଣ, କିନ୍ତୁ ଦୁଃଖ ଚାରିପଟେ ଥାଉ, ନିଜ ଭିତରେ ନ ପଶୁ। ନିଜ ଭିତରେ ନିଜେ ହିଁ ବଞ୍ଚିବା ଦରକାର। ଦୁଃଖକୁ ଦେହରେ ଲାଗିବାକୁ ଦିଅନ୍ତୁ ନାହିଁ। ଆସୁଛି ଯାହା, ତାକୁ ହଠାତ୍ ଭୁଲି ଯାଆନ୍ତୁ। ପୁଣି ଆସନ୍ତାକାଲିକୁ ଦେଖିବା କ'ଣ ହେଉଛି। ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 22/11/2018 ଗୁରୁବାର, ଚନ୍ଦ୍ରମା ମେଷ ରାତିରେ ରାତି 11:34 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ଦିବା 12:53 ପର୍ଯ୍ୟନ୍ତ। ନକ୍ଷତ୍ର ଦ୍ୱିଜା ସନ୍ଧ୍ୟା 5:50 ପର୍ଯ୍ୟନ୍ତ। ରାହୁକାଳର ସମୟ ଆରମ୍ଭ ହେବେ ଦିନ 12:55ରୁ ସରିବେ 2:17ରେ। ଆଜି ମେଷ ରାଶିର ଘାତଚନ୍ଦ୍ର ରାତି 11:34 ପରେ ବିଛା ରାଶିର ଘାତବାର ତୁଳା କୁମ୍ଭ ରାଶି ପାଇଁ ରହିବେ। ମେଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବେ 6, ଶୁଭ ରଙ୍ଗ ରହିବେ ଧଳା, ଭାଗ୍ୟ ରହିବେ 55%। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼। ଆଜି ଗୋଟେ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଦେଖାଦେବ। କିଛି ଦୀର୍ଘ ଦିନର ଗୋଟେ ଅବୁଝାମଣା ଆଜି ଆପଣଙ୍କ ମନରୁ ଦୂରେଇ ଯିବ। ପାରିବାରିକ ଜୀବନରେ ଏକ ପରିବର୍ତ୍ତନର ସୂଚନା ଦେଖାଯାଉଛନ୍ତି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଆଜି ଗୋଟେ ଭାଗ୍ୟୋଦୟର କଥା ଦେଖାଯାଉଛି। ଭାଗ୍ୟ ଆପଣଙ୍କର ସାଥ ଦେବ। କିଛି ବ୍ୟକ୍ତି ଠିକ୍ ଭୁଲ ଜାଣିବାର ଆଜି ଆପଣ ଅବସର ପାଇବେ। କିଛି ଖରାପ ସମ୍ପର୍କ ଆଜିର ଦିନରେ ଦୂରେଇ ଯିବେ। ମିଥୁନ ରାଶି, ଆସ୍ ଅଫ୍ ସୋର୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ହେବ। ମନ ଶାନ୍ତ ରହିବ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ସୁନ୍ଦର ରହିବ। କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ଜୀବନ ସୁନ୍ଦର ରହିବ। ଅର୍ଥପ୍ରାପ୍ତି, ସ୍ୱାସ୍ଥ୍ୟ ସୁନ୍ଦର ରହିବ। ପାରିବାରିକ ଜୀବନ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କିନ୍ତୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସିଂହ, ଦ ଲଭର୍ସ କାର୍ଡ଼, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜିର ଦିନରେ ଆପଣ ଟିକିଏ ଧାର୍ମିକ ପରାୟଣ ହେବେ ଏବଂ ବ୍ରେକ୍ ଅଫ୍ ରିଲେସନସିପ୍ ଆଉ ଥରେ ଫେରିବ। ନୂଆ ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ହେବ। କିଛି ନୂଆ ରିଲେସନସିପ୍ ମଧ୍ୟ ତିଆରି ହୋଇପାରେ। କନ୍ୟା ରାଶି, ନାଇନ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ପାରିବାରିକ ଜୀବନରେ ହସ ଆଉ ଆନନ୍ଦର ବାତାବରଣ ଦେଖାଦେବ। ଆଜି ଗୋଟେ ସେଲିବ୍ରେସନର ମାହୋଲ ଆପଣ ନିଶ୍ଚିତ ଭାବରେ ପାଇବେ। ମନ ଆନନ୍ଦ ରହିବ। ଅନେକ ଅବସର ପାଇବେ ନିଜ ଜୀବନସାଥୀଙ୍କ ସହିତ ବିତେଇବା ପାଇଁ। ତୁଳା ରାଶି, ଶୁଭ ଅଙ୍କ ଆପଣଙ୍କର 4, ଶୁଭ ରଙ୍ଗ ଆପଣଙ୍କର ରହିବ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ଜଜମେଣ୍ଟ କାର୍ଡ଼, ଆପଣଙ୍କ ସହିତ ବିଗତ ଦିନ ହେଲା ଇନଜଷ୍ଟିସ୍ ହେଇଥିଲା ବା ଜଷ୍ଟିସ୍ ପାଇନଥିଲେ ଆପଣ, କିନ୍ତୁ ଆଜି ଦିନରେ ଆପଣ ଜଷ୍ଟିସ୍ ପାଉଛନ୍ତି। ନିଜ ସମ୍ପର୍କ ଭିତରେ, ପାରିବାରିକ ସମ୍ପର୍କ ଭିତରେ ଥିବା ଏକ ବିରାଟ ଅନ୍ଧବିଶ୍ୱାସ ଆଜିର ଦିନରେ ଦୂରେଇ ଯିବ। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି ବିଛା ରାଶି ପାଇଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆଜି ଆପଣଙ୍କ ଭିତରେ ଆର୍ଥିକ ଚିନ୍ତା ଘାରିବ ବା ଅର୍ଥ ଚିନ୍ତା ଘାରିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇକି ହଇରାଣ କରିବାର ନିଶ୍ଚିତ ଭାବରେ ଏକ ଅବସର ଦେଖାଯାଉଛନ୍ତି। ଧନୁରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଆସ୍ ଅଫ୍ କପ୍ସ, ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ଆସ୍ ଅଫ୍ କପ୍ସ ସବୁବେଳେ ପ୍ରସ୍ପରିଟିର କଥା କହେ। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ, କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ସାକାର ରୂପରେ ହେବ। ମକର ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଦ ସନ୍ କାର୍ଡ଼, ଆଜି ଗୋଟେ ଚେଞ୍ଜେସ୍ ଆପଣଙ୍କ ଭିତରେ ଆସିବ। ନୂତନ ଉର୍ଜାର ସହିତ ଆପଣ ଆଜି ପ୍ରତିଟି କାମକୁ ସମାପନ କରିବେ। ନୂତନ ଉର୍ଜା, ନୂତନ ବିଶ୍ୱାସ, ନୂତନ ଉଦ୍ଦୀପନା ଭିତରେ ଆପଣ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ଦୂରଯାତ୍ରାର ସମ୍ଭାବନା ରହିଛି। କୁମ୍ଭ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 45%। ଦ ହାଇ ପ୍ରିଏଷ୍ଟ କାର୍ଡ଼, ଆଜି ଆପଣଙ୍କୁ ମାନ ସମ୍ମାନ ମିଳିପାରେ। ଆଜି ମାନ ସମ୍ମାନ ଭିତରେ ଆପଣଙ୍କର ଦିନଟି ଆଜି କଟିବ। ଆପଣଙ୍କୁ କିଛି ଗୋଟେ ଗୁରୁ ଦାୟିତ୍ୱ ଆଜିର ଦିନରେ ମିଳିପାରେ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନେ ଆଜି ଦିନରେ ଲାଭବାନ ହେବେ। ମୀନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ସିକ୍ସ ଅଫ୍ ୱାନ୍ସ, ଆଜି ଦୂରଯାତ୍ରାର ସମ୍ଭାବନା ଆପଣଙ୍କ ପାଖରେ ଦେଖାଯାଉଛନ୍ତି। ଆଜି ପଡ଼ି ରହିଥିବା ସବୁ କାର୍ଯ୍ୟକୁ ଆପଣ ସାରିବାକୁ ଚେଷ୍ଟା କରିବେ। ଭବିଷ୍ୟତର ବା ଫ୍ୟୁଚରର ପ୍ଲାନିଂରେ ଆପଣ ଆଜି ବ୍ୟସ୍ତ ରହିବେ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଆଜି ଛୋଟିଆ ଉପାୟଟି ମୁଁ ଆପଣମାନଙ୍କୁ କହୁଛି। ଆଜିର ଦିନରେ ଗୋଟିଏ ଘଡ଼ିରେ ଆପଣ କିଛି ମସୁର ଡାଲି ରଖନ୍ତୁ ଏବଂ ସେ ମସୁର ଡାଲିରେ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ ସେଇ ଘଡ଼ିଟିକୁ ନେଇକିରି ଆପଣ କୌଣସି ଏକ ନିର୍ଜନ ସ୍ଥାନ ବା ତ୍ରିଛକି ଜାଗାରେ ରଖିଦେଇକି ପଳାଇ ଆସନ୍ତୁ। ଆପଣଙ୍କୁ ଯଦି କିଛି ଦୁଃଖ ଅଛି, ସେ ଦୁଃଖକୁ ଘଡ଼ି ଥୋଇବା ସହିତ ଆପଣ ମନେ ମନେ ଉଚ୍ଚାରଣ କରନ୍ତୁ, ଦେଖିଦିଅନ୍ତୁ।